ବାଲେଶ୍ୱର ଭୋଗରାଇରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ସକାଳୁ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଲାଗି ରହିଥିଲା। ଆଉ ଏଥିରେ ଭୋଗରାଇର ହରେନ୍ଦ୍ର ପରମାଣିଙ୍କ ପୁଅ ରଞ୍ଜନ ଚିଙ୍ଗୁଡ଼ି ଘେରିକୁ ଯାଇଥିବା ବେଳେ ବର୍ଷା ଯୋଗୁଁ ଏକ ଚାଳ କୁଡ଼ିଆ ଘରେ ଆଶ୍ରୟ ନେଇଥିଲେ। ଏହି ସମୟରେ ବଜ୍ରାଘାତ କାରଣରୁ ରଞ୍ଜନ ସମ୍ପୂର୍ଣ୍ଣ ଭାବେ ଜଳିଯାଇ ପ୍ରାଣ ହରାଇଛନ୍ତି। ସେପଟେ ପସରବିନ୍ଧା ଗାଁର ମୃତ୍ୟୁଞ୍ଜୟ ଘଡ଼ାଇଙ୍କର ବୋହୂ ମୋବାଇଲ ବ୍ୟବହାର କରୁଥିବା ବେଳେ ସେ ମଧ୍ୟ ବଜ୍ରାଘାତର ଶିକାର ହୋଇ ଗୁରୁତର ଆହତ ହୋଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଶାନ୍ତ ମଣ୍ଡଳ ଆମ ରିପୋର୍ଟର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଅଧିକ ସୂଚନା କ'ଣ? ସକାଳୁ ଦୁଇ ଦୁଇଟି ଅଘଟଣର ଖବର ଭୋଗରାଇରୁ।
ଦେଖନ୍ତୁ ମୁକେଶ, ଏ ଗୋଟେ ବଡ ଘଟଣା କୁହାଯାଇପାରିବ। ଆଜି ଚୈତ୍ର ମାସର ପ୍ରଥମ ସୋମବାର ରହିଥିଲା। ମନ୍ଦିର ଠାରୁ ଆରମ୍ଭ କରି ସବୁଠି ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳା ମଧ୍ୟ ରହିଥିଲା। ହେଲେ ହଠାତ୍ ସମୟ ପାଖାପାଖି 9ଟା ସମୟରେ କଳାହାଣ୍ଡିଆ ମେଘ ଯାହାକି ଢାଙ୍କି ଦେଇଥିଲା ଭୋଗରାଇକୁ ଏବଂ ହଠାତ୍ ବର୍ଷା ଆରମ୍ଭ ହେବା, ଏହା ସହିତ ବିଜୁଳି ମାରିବା, ବଜ୍ରାଘାତ ଏବଂ ବଜ୍ରପାତ ପଡିବା ଏବଂ କିଛି ସମୟ ପରେ ହଠାତ୍ ଖବର ମିଳିଲା ଯେ ଆଉସା ଯାହାକି ଚିଙ୍ଗୁଡି ଘେରିକୁ ଜଣେ ରଙ୍କଠାର ଯୁବକ ଯିଏକି ରଞ୍ଜନ ସିଏ ଆସିଥିଲେ ଚିଙ୍ଗୁଡି ଘେରିକୁ ଏବଂ ବର୍ଷା ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ସେ ଏକ ଚାଳ ଘରେ ଯାଇକି ଆଶ୍ରୟ ନେଇଥିଲେ ଏବଂ ସେତିକି ସମୟରେ ବଜ୍ରାଘାତ ପଡିଥିଲା ସେ ଚାଳ ଘର ଉପରେ ଏବଂ ଭିତରେ ସେ ଯେହେତୁ ରହିଥିଲେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁ ହୋଇଛି ଏବଂ ଯାହାକି ସେ ସମ୍ପୂର୍ଣ୍ଣ ଜଳି ଯାଇଛନ୍ତି। ଏବଂ ଏହା ସହିତ ପସରବିନ୍ଧା ଅଞ୍ଚଳର ଜଣେ ମହିଳା ଯିଏକି ଘରେ ରହିଥିଲେ ଏବଂ ମୋବାଇଲ ବ୍ୟବହାର କରୁଥିଲେ ଏବଂ ସେ ମଧ୍ୟ ବଜ୍ରାଘାତ ଯୋଗୁଁ ଯୋଉ ସର୍ଟ ସର୍କିଟ ହେଇଛି ଏବଂ ସେ ମଧ୍ୟ ସେଥିରେ ଗୁରୁତର ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ସମୟରେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ସକାଳୁ ସକାଳୁ ଏ ଦୁଇଟି ଘଟଣା ଯାହାକି ସମସ୍ତଙ୍କୁ ଗୋଟେ ଚକିତ ବା ଆଶ୍ଚର୍ଯ୍ୟ କରିଛି, କାହିଁକି ନା ସମସ୍ତେ ଯୋଉ ସକାଳୁ ଭାବିଥିଲେ ଯେହେତୁ ଭଲ ଦିନ ରହିଥିଲା ସମସ୍ତେ ଖୁସିରେ ଥିଲେ, କିନ୍ତୁ ଏଭଳି ପାଗ ଆସିବା, କଳାହାଣ୍ଡିଆ ମେଘ ଯାହାକି ସମସ୍ତଙ୍କୁ ଚକିତ କରିଥିଲା ଯେ ଦିନ ବେଳା ରାତିର ଭ୍ରମ ସୃଷ୍ଟି କରିଥିଲା ଏବଂ ହଠାତ୍ ପୁରା କଳାହାଣ୍ଡିଆ ମେଘ ଏବଂ କିଛି ସମୟ ଭିତରେ ଜୋରରେ ବର୍ଷା ଆରମ୍ଭ ହେବା ଏବଂ ପବନ ବହିବା, ତା ସହିତ ଘନ ଘନ ବଜ୍ରପାତ ହେବା ଏବଂ ଯାହାଦ୍ୱାରା କି ଦୁଇଟି ଜୀବନ ଦେଖିବା, ଗୋଟିଏ ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି ଏବଂ ଜଣେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।